Hello everyone, this is Lopamudra and you are watching Odia English Connection. ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଅଟନ୍ତି ବା ଚ୍ୟାନେଲଟିକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଚ୍ୟାନେଲଟି ଆମର ବେସିକ୍ ସ୍ପୋକନ୍ ଇଂଲିଶ ପାଇଁ କରାଯାଇଛି, ଯେଉଁଥିରେ କି ଆମେ ଯେତେବେଳେ କେଉଁଠି ଇଂଲିଶ କହିବା ପାଇଁ ହେଜିଟେଟ୍, ଯେଉଁଠି ଆମେ ଇଂଲିଶ କହିପାରୁନାହାନ୍ତି, ନିଜକୁ ହେଜିଟେଟ୍ ଯେଉଁଠି ମନେ କରୁଛନ୍ତି କିମ୍ବା ଆମକୁ ଲାଜ ଲାଗୁଛି ତ ଆମେ କହିପାରୁନାହାନ୍ତି, କିମ୍ବା କୌଣସି ପ୍ରୋବ୍ଲେମକୁ ଆମେ ଫେସ୍ କରିପାରୁନାହାନ୍ତି, ଆମକୁ ଫ୍ରଣ୍ଟ ପର୍ସନ୍ କିଛି କୋଶ୍ଚିନ୍ କଲେ ତାର ଆମେ ରିପ୍ଲାଏ ଦେଇପାରୁନାହାନ୍ତି, ତ ସେଇ ସବୁର ସଲ୍ୟୁସନ୍ ନେଇକି ମୁଁ ଆସିଛି ଲୋପାମୁଦ୍ରା ଆପଣମାନଙ୍କ ପାଖକୁ। ତ ଡେରି ନ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ୟା ପୂର୍ବରୁ ଆହୁରି ଅନେକ ଗୁଡ଼ିଏ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ତ ତାକୁ ଯାଇକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ୟୁଜଫୁଲ୍ ଲାଗିବ ବା ଭଲ ବି ଲାଗିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ମୁଁ ଇଂଲିଶକୁ ଭଲ ପାଏ। I like English. ମୁଁ ଅର୍ଥନୀତିକୁ ଭଲ ପାଏ। I like economics. ମୁଁ ତର୍କଶାସ୍ତ୍ରକୁ ଭଲ ପାଏ। I like logic. ମୁଁ ରାଜନୀତି ବିଜ୍ଞାନକୁ ମଧ୍ୟ ଭଲ ପାଏ। I also like political science. ମୋ ହାତରେ ଗୋଟେ ଫୁଲା ହେଇଛି ବା ଫୁଲି ଯାଇଛି। My hand is swelling. ମୁଁ ଯାଇଥିଲି। I had gone. ମୁଁ ଯାଇଅଛି। I have gone. ମୁଁ ଯିବି ନାହିଁ। I won't go. ମୁଁ ଦେଖି ନାହିଁ। I did not see. ମୋତେ ଭୋକ ଲାଗୁଛି। I am hungry. ମୋ ପେଟରେ ମୂଷା ଦୌଡ଼ୁଛି। I am famished. ମୋର ଲମ୍ବା ବାଳ। My hair is long. ମୋର ଛୋଟ ବାଳ। My hair is short. ମୋତେ ଜ୍ୱର ହେଇଛି। I have a fever. ମୋତେ ଥଣ୍ଡା ହେଇଛି। I have a cold. ମୋ ମୁଣ୍ଡ ବିନ୍ଧୁଛି। I have a headache. ସେ ମୋ ପଛରେ ଛିଡ଼ା ହେଇଛନ୍ତି। She is standing behind me. ସେ ମୋ ଆଗରେ ଛିଡ଼ା ହେଇଛନ୍ତି। He is standing in front of me. ମୁଁ ତାଙ୍କୁ ପସନ୍ଦ କରେ। I like him. ସେ ମୋର ଭଲ ବନ୍ଧୁ ଅଟନ୍ତି। He is my best friend. ମୋ ପାଖରେ 100 ଟଙ୍କା ନାହିଁ। I don't have 100 rupees. ମୋ ପାଖରେ 1000 ଟଙ୍କା ଅଛି। I have 1000 rupees. ମୁଁ ବଜାର ଯାଉଛି। I am going to market. ତୁମେ ମୋର ବନ୍ଧୁ ହେବ? Will you be my friend? ମୁଁ ସବୁଦିନ ଖବରକାଗଜ ପଢ଼ିବାକୁ ଭଲ ପାଏ। I like to read newspaper every day. ମୁଁ ସବୁଦିନ ବାହାରକୁ ଚାଲିବାକୁ ଯିବା ପାଇଁ ଭଲ ପାଏ। I like to go for a walk every day. ବିଛଣା ସଜାଡ଼ି ଦିଅ। Make the bed. କପଡ଼ା ସଜାଡ଼ି ଦିଅ। Fold the clothes. ମୋ ସହିତ ଆସ। Come with me. ମୋ କଥା ଶୁଣ। Listen to me. ମୋ ଦେହ ଭଲ ନାହିଁ। My health is not good. ବା ଆମେ ଏଠି କହିପାରିବା, I am not feeling good. ମୁଁ ହସ୍ପିଟାଲ ଯିବି। I will go hospital. ମୁଁ ଡକ୍ଟରଙ୍କ ସହିତ ପରାମର୍ଶ କରିବି। I will consult with doctor. ମୁଁ ବାଇକ୍ ଚଲେଇବା ଜାଣିଛି। I know to ride bike. ମୁଁ କାର୍ ଚଲେଇବା ଜାଣିଛି। I know to ride car. ମୋ ଗଳାରେ ଗୋଟେ ଜନ୍ମ ଚିହ୍ନ ଅଛି। I have a birth mark on my neck. ମୋ କାନ୍ଧ ବିନ୍ଧୁଛି। I am getting pain in my shoulder. ମୁଁ ଇଂରାଜୀ ଜାଣିନାହିଁ। I don't know English. ମୁଁ ଇଂରାଜୀ କହିବାକୁ ଲାଜ କରୁଛି। I am feeling shy to speak English. ଇଂରାଜୀ କହିବାକୁ ଲାଜ କର ନାହିଁ।
Don't feel shy to speak English. ଇଂରାଜୀ ଗୋଟିଏ ମାତ୍ର ଭାଷା ଅଟେ। English is just a language. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ଏଇ ସୁନ୍ଦର ଭିଡ଼ିଓଟି। ତ ଏମିତି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଯଦି ଆଉ ଥରେ କହି ରଖୁଛି, ଯଦି ଚ୍ୟାନେଲଟିକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ till then, take care. Thank you so much for watching this video.